Hi friends, welcome back to my channel Asmita Bhumi. ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ଭୂମି ଦାନ୍ତ ଘଷିଲାଣି କି ନାହିଁ, ସକାଳୁ ଉଠି କ'ଣ କରୁଛି। ଯାଉନାହାନ୍ତି ମା, ଆପଣ ଦାନ୍ତ ଘଷିବେ।
ବବୁଲୁ ଟିକେ ଲଗେଇଛି।
କୋଉଠି? କିଏ ଲଗେଇଛି? ତାକୁ ଛଡ଼ଉଛୁ ବସିକି?
ମୁଁ ଲଗେଇଛି।
ହଁ, ତୁ ଦାନ୍ତ ଘଷିବୁ, ତାକୁ ପଛ ଛଡ଼େଇବୁ। ଯାଉନୁ, ଶୁଭିଲାନି?
କଣ?
ଦାନ୍ତ ଘଷିବୁ ଯା। କ'ଣ ଲଗେଇ ଖାଇବୁ ମାନେ ସକାଳୁ ଭାତ ଖାଇବୁ କ'ଣ?
ନା, କଣ ଖାଇବି?
ଖାଇବୁ ନଡ଼ୁଆ। ନଡ଼ୁଆ ଖାଇବୁ। ଆସୁନୁ।
ଏବେ କାଲି ଦିମିନି କାଲି ଡୋର ବାନ୍ଧିଲା।
ହୁଁ, ହଉ, ତୁ ଏବେ ଦାନ୍ତ ଘଷିକି ପଳେଇଆ।
ଡର ଲାଗେ, ମୁଁ କେମିତି ପ୍ରାର୍ଥନା ଗାଇ ଗାଇକି ଗାଇ ଗାଇ।
ପ୍ରାର୍ଥନା ଗାଇ ଗାଇକି ପଳେଇଥିଲୁ। ଫାଇନାଲି ମୋର ଛୁଇଁ ବନା ହିଁ ସରିଗଲା। ସୁନୁ, ମୋତେ ପାଣି ମୁନ୍ଦେ ଦବୁ କି? ମୁଁ ଭଜାରେ ପକେଇବି। ଜାଗା ନୁଟାରେ ଦେଖିଲୁ ପାଣି ଅଛି କି ନାହିଁ? ଅଛି, ହେଇଯିବ। ଝୁଡ଼ଙ୍ଗ ଭଜା ଷ୍ଟାର୍ଟ ହବ। ଆଦ୍ର ଦେ, ଟିକେ ପାଣି ରହିଛି, ଭାରି ବୁଢ଼ା ପାଣି ଦେଲା। ଦେ, ପାଣି ନେଇ, ପାଣି ନେଇକି ଯା। ତ ଫାଇନାଲି ଭଜା ଷ୍ଟାର୍ଟ ହବ। ଫାଇନାଲି ଭୂମି ଦାନ୍ତ ଘଷିକି ଆସିକି ନଡ଼ୁଆ ଖିଆ ଷ୍ଟାର୍ଟ କରିଦେଇ ସାରିଲାଣି। ମାଙ୍କଡ଼ ଭଳିଆ ଭଲ ପାଟି ବୁଲେଇକି ଚିବେଇଲା। ନଡ଼ୁଆର ଟେଷ୍ଟ କିପରି ହେଇଛି? କେମିତି ନା ଭଲ ଲାଗୁଛି? ଏ ଘିସ।
ଫଟୋ ଉଠଉଥ।
ହୁଁ, ଦେଖିବା ମାଛ କ'ଣ କ'ଣ ଆଣିଛ, ଦେଖିବା ନା।
ଦି ପଇସା କମାଣ ଦେବିନି ମାଛ ତ ନେନେ। ମାଛ ଦେଖୁନୁ, ଇଲିଶି ଭଳିଆ ହଉଛି ମାଛ, ଇଲିଶି।
ଏଇଟା ଇଲିଶି।
ଆଉ
ହେଇଗଲା ତ ଆଉ କଣ? ଟିକେ ଦଣ୍ଡି ଏପଟ ସେପଟ କରିବି।
ମୋ ଶିଳା ଦିଟା।
ନା, ଶିଳା ମୁଁ ନେବିନି କି? ଶିଳା ଯଦି ନେବୁ ତାହେଲେ ମୁଁ 30 ଟଙ୍କା କାଟିବି। ଇଏ ମାଛ ରେଟ୍ ଦେଇକି ଶିଳା ମାଛ ପକେଇକି ଆଡଜଷ୍ଟ କରିବ ଆଉ। ହଁ, ହେଇଗଲା ତ ଆଉ କଣ, ଛାଡ଼।
ବାସ୍। ପୁରା ଡଣ୍ଡି ପୁରା ଏପଟ ସେପଟ କରିବେନି।
ତୁ ନେଇ ତ କମ୍ପ୍ୟୁଟର କଣ୍ଟାରେ ଓଜନ କରିବୁ, ମୋର ସେତେ ନାହିଁ ମାଛରେ ଏଇଟା ନିଦା ମାଛ।
ତମେ କମ୍ପ୍ୟୁଟର ଘଣ୍ଟା ଆଣିନ।
ଦିଟା ଶିଳା କୋଉଠୁ ଆଣିବୁ? ଗୋଟେ ପାଣି
ଗୋଟେ ଦଉନୁ। ବାଛି ବାଛି ଦେଇଦେଲା ମୋ ପୁଅ କୋଳି ଯାଇ
ତ କୋଉ କୋଳି ବଡ଼ ବଡ଼ ହେଇଯିବ ନେ।
ଗୁଣ୍ଡ ମାଇଲା।
ତା ପୁଅଟା ତମ ଦି ଜଣଙ୍କୁ ତ କାଟି ନାଇଁ, ୟା ଭଳିଆ ହେଲା।
କା ଭଳିଆ, କା ଭଳିଆ ହବ?
ସେ ତମ ସମସ୍ତଙ୍କୁ କାଟି ଛାଡ଼ିବ।
କାଟି ଛାଡ଼ିବ।
ଦେ।
ଟୁଙ୍ଗୁରୁ ଭଳ ବା ମୋର। ଟୁଙ୍ଗୁରୁ ଭଳ ମୋର, ଆଲୋକ ଭଳ ମୋର।
ସମସ୍ତେ କାଟିକି ଛାଡି ସେଇଟା ପଡୁଛି।
କଣ ବାବା, କାଟି ଛାଡ଼ିବୁ?
ସମସ୍ତେ କାଟି।
ଗୁଡ଼ ଏବେ ଡିଡି।
କି କି ମାଛ ଅଛି ଟିକେ ଦେଖିବା।
ମତେ ଡାକିଥିଲୁ, କଣ ଖାଇଛୁ?
ଆମ କଣ ଦେଖିବେ ଦେଖୁ।
କ୍ଷୀର ଖାଇଛୁ?
ମାଛ।
ଇଏ ତ ପୁରା ତା ଉପରେ ଗୋଟେ ବାହାଲ ମାଛ ରଖୁନୁ, ବାହାଲ ମାଛ ଦିଟା ରଖ।
12 ମାତ୍ର ଉପରକୁ ଖୁମାଡ଼ି ଯିଏ ଧରିବ ସେ ନେଇଯିବ।
ନା, ତମେ ଶସ୍ତାରେ ଦଉଛ ବା।
480 ଟଙ୍କା ନା କ'ଣ? 80 ଟଙ୍କା, 20 ଟଙ୍କା ଦେ। 420 ଦେ, ତାପରେ ପଇସାଟା ନେବୁ।
ଏ ସତରେ ସେଟା ଇଲିଶ ନା ମିଛରେ କହି ଠକେଇ ଦିଅଛନ୍ତି?
ପାଣି ଆଖିଆ।
ପାଣି ଆଜ୍ଞା, ଇଲିଶ କିଲୋ 1200 ଟଙ୍କା, 1400 ଟଙ୍କା।
480 ଟଙ୍କା ଦେ।
ଦେ ପଇସା।
ଦଉନୁ 480 ଟଙ୍କା।
ତୁ ପଇସା ଆଣିଦେ।
ଆଉ ତୁ ଦଉନୁ 480।
480 ଟଙ୍କା ତୁ ମାଛ ନ ନେନି, ତୁ ଦେ ପଇସା ଦେ।
500 ଟଙ୍କାଟା ଅଛି, ପଇସା।
500 ଟଙ୍କାରେ ଅଛି, ଆଗ ପଇସା ଦଉନୁ।
ଆଗ ପଇସା ନବୁ, ତୁ ଦଉନୁ, ମତେ ଦଉ।
ଆଗ ପଇସା ଦଉନୁ, ତୁ ପଇସା ପତ୍ର ଅଛି ଦେଇଦଉନୁ।
ତୋର ଯେମିତି ଖାଇବା।
ଆଇଁଷ ପାଣି ନିଅସ ପାଣି, ଆଇଁଷ ପଇସା କାହିଁ ରଖିବୁ?
ଆଇଁଷ ପାଣି କଣ? ଆଉ ଟିକେ କହିଲେ, ଆଉ ଟିକେ।
ଆଇଁଷ ପାଣି ନିଅସ ପାଣି।
ଦଉନୁ ପଇସାଟା ମୁଁ ତତେ।
ପଇସା ମୁଁ ଦେଇପାରିବିନି, ତୁ ଆଗେ ଦେ।
କେମିତି ନେଇକି ପଳା। ପଇସା ମୁଁ ଧରିକି ରହିଛି, ଦେବି ବୋଲି କହିଲା, ମୁଁ ଦେଇପାରିବିନି।
ପକେଟରୁ ପଇସା କାଢିବା ପାଇଁ ଦଉଛନ୍ତି, କାଳେ କିଏ ନେଇଯିବ। ଆଇଁଷ ହାତରେ ଦଉଛନ୍ତି ତ ନା?
ଆଇଁଷ ହାତରେ ଧରୁନୁ ଆଉ ତାଙ୍କର ତ।
ଯୋଉ ଚୁନା ଯୋଉ ଦେଲା ନା ପୁରୁଣା 5 ଟଙ୍କିଆ, ସେଇଟା ଦେଇଦେ, ଆଉ କିଛି କରିବିନି। ମତେ ପୁରୁଣା 5 ଟଙ୍କିଆ ଦରକାର।
ନା, ମୁଁ ସେଟା ଦେମିନି।
ଦେ।
5 ଟଙ୍କା।
ସେ 5 ଟଙ୍କା ମୁଁ ଦେମିନି ବାବା, ଜୁଆର ମୁଁ।
ତୁ ନେଇକି ଟିକେ କୁଟି ମଧ୍ୟ ହବ ସେ 5 ଟଙ୍କା।
କି 5 ଟଙ୍କିଆ? ଟିକେ ଦେଖନ୍ତୁ, ଟିକେ ଦେଖନ୍ତୁ କି ପଇସା।
5 ଟଙ୍କିଆ।
ଅଛି ଗୋଟେ।
ଏ ବାବା ଦେଲେ ସେଇ 5 ଟଙ୍କା। ଦେଖିଆ, ଦେଖିଆ।
ତାହେଲେ ମୁଁ କାହିଁ ଦେବି?
ନା ନା, ଦେଖଉନ ଟିକେ।
ଭାଇ।
ସେଇଟା ଅଲଗା ରଖିଦେଇଛି, ଦେଖୁଛୁ ନା?
ତମକୁ ତ 5 ଟଙ୍କାଟା ଦିଆହେଇଛି କି ନେଇଯାଉଛି ନା? ଦେଖଉନ ଟିକେ କେମିତି 5 ଟଙ୍କା।
ୟା ଦେହରେ ଅଛି।
ଭାଇ, ପଇସା ଖସିଲା, ଅଧିକା ହେଇଗଲାଣି ତାର ପଇସା।
ନେଇଯାଉଛ ବୋଲି।
ତିନିଟା ରଖିଥିଲେ 5 ଟଙ୍କିଆ, ଦେଇ ଦେଇଛନ୍ତି ଗୋଟେ ଅଧା।
ସେଇଟାର ଅଛି ଏବେ। ଏଇଟା ସେଇଟା ଦଉନୁ ମତେ।
ନା।
ନା, ସିଏ କଣ କିଛି ହବନି।
ଇଏ କାମ ନି, ଇଏ ପଇସା କାମ ନି।
ତାର ନମ୍ବର ଦରକାର।
ତୁ ନେଇ କଣ କରିବୁ?
ତାର ସବୁ ମସିହା, ତାର ମସିହା ଆଉ ହଉଛି ନମ୍ବର। ସେ ତିନିଟା ରଖିଥିଲେ ବା, ସେ ଦେଖିକି ଦେଇଛନ୍ତି ନା ଖାଲି ଦେଇଛନ୍ତି?
ସିଏ ତମର ଇଏ ଜାଣିନି।
ହଁ, ସିଏ ବା ସେ ଜାଣିକି ସେ ରଖିଛନ୍ତି, ଅଲଗା ପଇସା ସବୁ ଅଛି ବା।
500 ଟଙ୍କା ଦେଲି ନା, 500 ଟଙ୍କା ଦେଲି ନା।
ନା, ଦେଇନି ମତେ, ଦେଇନି। ଦେଖି ଆଉ ଟିକେ ଭାଇ, ମୋ ପଇସାଟା ଫୁଟିକି ବାହାରିଛି ମଝିରେ ଗୋଟେ।
ପଇସା ନେଇକି ପଚାରୁଛନ୍ତି 500 ଟଙ୍କା ଦେଲି।
ଠପଡ଼ ନଖ କାଟ, ନଖ କାଟ। ଜାମା ଜାମା ସଫା ରଖ, ଜାମା ସଫା ରଖ। ବାପା ଭାଇ, ବାପା ଭାଇ କଥା ମାନ।
ବାପା ନା ବାପ?
ହେ ବାପା, ବାପା ଭାଇ କଥା ମାନ। ତତଲା ଭାତ ଖାଅ, ତତଲା ଭାତ ଖାଇବ।
ଥଣ୍ଡା କରି ଖାଆନ୍ତି, ପାଠଟା ଭୁଲ ଲେଖିଦେଇଛି ଆଉ।
ବାପା ଭାଇ ମାନ।
କଥା ମାନ।
ତତଲା ଭାତ ଖାଅ।
ଖାଅ। ତତଲା ଭାତଟା ଖାଇ ହବ ନା?
ହଁ, ମୋ ବାବା କହିବେ ତୁ ତତଲା ଭାତ ଖା, ମୁଁ ଖାଇମି। ପୁଣି ମୋ ଭାଇ କହିବ ତତଲା ଭାତ ଖା, ମୁଁ ସେ ଖାଇବି। 2 ଥର ତତଲା ଭାତ ଖାଇମି।
ଭୁଲ ଦେଇଦେଇଛି ନା? ଯିଏ ବହି ଲେଖିଛି, ଶୁଣୁ, ଯିଏ ବହି ଲେଖିଛି ତା ମୁଣ୍ଡର ଜ୍ଞାନ ନାହିଁ।
ମୁଁ ପଢୁଛି। 7 12 7 12। ପକା ଗାର, ପକା ଗାର। 12 ମାସ କର ଚାଷ।
ନ ଝୁଲିନେ ପାଠ ପଢି ହବନି।
ଛାର କଣ? ହଁ, ତାର।
12 ମାସ ଚାଷ କରି ହଉଛି ନା?
ତାରା ରହୁନୁ, ତାରା ଭରା
ଆକାଶ।
ଆକାଶ, ତାରା ଭରା ଆକାଶ। ଗଛ ଧରା
ବତାସ।
ବତାସ। ଗଛ ଧରା ବତାସ କି?
ଗଛ ଧରା ନୁହେଁ, ଭୁଲ ପଢିଲୁ, ଗଛ ଥରା।
ଥରା।
ଗଛ ଥରା ଆକାଶ।
ଗଛ ଥରା ଆକାଶ।
ବତାସ।
ବତାସ ତ କଣ କହିଲୁ? ଆକାଶ।
ଚାଷ କର ଧାନ କାଟ, ଭଲ ଚାଲ ଭାଇ ଭଲ ବାଟ, ମନ ଲଗାଇ ପାଠ ପଢ଼, ସଦା ଅଳସ ବାଟ ଛାଡ଼।
ବାଟ ଛାର। ଏଇଟା କଣ ଚାଷ?
ତ ଫାଇନାଲି ମୋର ମାଛ ବନା ସରିଗଲେ, ଭଜା ଚାଲିଛି। ତ କଢ଼େଇରେ ଯେଉଁଟା ପଡ଼ିଛି ସେଇଟା ହେଲା ଶିଳା ମାଛ, ଆଉ ଯେଉଁଟା ଏଥିରେ ଯେଉଁ ଢାଙ୍କୁଣୀରେ ରହିଛି ତ ସେଟା ହେଲା ବେଲଟ ମାଛଟା, କ'ଣ ତ ରୂପା ପାତିଆ। ଏଇଟା ରହୁଛି ରୂପା ପାତିଆ। ଆଉ ଯେଉଁଟା କଢ଼େଇରେ ଭଜା ହେଉଛି ତ ସେଟା ହେଲା ଶିଳା ମାଛ। ଦୁଇ ପ୍ରକାର ମାଛ ଆଜି କିଣା ହେଇଛି। ତ ମୁଁ ତାକୁ ଅଲଗା ଅଲଗା କରିକି ଭାଜୁଛି। ପ୍ରଥମେ ଶିଳା ଭାଜୁଛି, ତାପରେ ରୂପା ପାତିଆ ଭାଜିବି। ବି ସ୍କୁଲ ନ ଯାଇ, ପାଠ ନ ପଢ଼ି ବସିକି କ୍ଷୀର ପିଉଛି। ଦେଖିବା ତ, କ୍ଷୀର ସଫା କରିଦେଇ ସାରିଲୁଣୁ, ଗ୍ଲାସ୍ ସଫା କରିଦେଇ ଆଙ୍ଗୁଳି ଚାଟୁଛି, ଆଙ୍ଗୁଳି ଚାଟୁଛି ଛୋଟ ଛୁଆଙ୍କ ଭଳିଆ। ଫାଇନାଲି ମୋର ଆଜି ଗ୍ୟାସ୍ ସରିଯାଇଛି, ତ ଚୁଲାରେ ରାନ୍ଧିବା ବନ୍ଦ। ବର୍ତ୍ତମାନ ମୁଁ ଚୁଲିରେ ରାନ୍ଧୁଛି, ଗ୍ୟାସ୍ ଚୁଲାରେ ନ ରୋଷେଇ କରି। ବହୁତ ଦୁଃଖର କଥା, ଗ୍ୟାସ୍ଟି ସରିଯାଇଛି।
ଆମର ଗ୍ୟାସ୍ ଅଛି।
ତମର ସିନା ଗ୍ୟାସ୍ ଅଛି, ଆମର ଗ୍ୟାସ୍ ସରିଯାଇଛି ନା। ପୁଣି ଭରା ହେଇକି ଆସିଲେ ଯାଇକି ରୋଷେଇ କରିବି ଚୁଲାରେ।
ଇଏ ବଳା।
ଶିଳ ଭାଙ୍ଗିଦେବ ଯୋଉ ରେଟ୍ରେ ବାଟୁଛି।
ଉଦା ହେଇଯାଉଛି ନା ଘରଟା ପୁରା ପାଣି।
ତୁ ଚଢ଼ି ଯାଉଛୁ ପୁରା ଶିଳ ଉପରେ। ଶିଳଟା କେତେ ସମ୍ଭାଳିବ ଆଉ? ସେ ଛୋଟ ଜିନିଷଟା। ଅଛି ତାହେଲେ, ଅଛି ତାହେଲେ। ବର୍ତ୍ତମାନ ଶିଳ ସହିତ ମୁଁ କୁସ୍ତି କରିକି ଆସିଲି ଏତିକି ନେଇକି, ତାପରେ ଶିଳ ସହିତ ସିଏ କୁସ୍ତି କଲା। ତ ଫାଇନାଲି ମୋର ରୋଷେଇ ସରିଯାଇଛି। ଏଇଟା ଯେଉଁ ଚୁଲି ଜଳୁଛି, ଏଟା ପାଣି ବସିଛି। ଏଇଟା ହେଲା ଟିକି ବାବା ପାଇଁ ପାଣି ବସିଛି। ତ ବର୍ତ୍ତମାନ ମୁଁ ରୋଷେଇ ସାରି ସାରିଛି। ଏଥିରେ ମାଛ ତରକାରୀ ଅଲରେଡ଼ି ରୋଷେଇ ସରିଯାଇଛି। ତ ବର୍ତ୍ତମାନ ଖାଲି ଲୁଭ ଖାଇବାର ଅଛି ମାଛ, ଖାଲି ମନ ପୁରେଇକି ଖାଇବା କଥା ମାଛ। ବର୍ଷା ବର୍ତ୍ତମାନ ଜୋରସୋର ସେ ପୁରା ହେଲାଣି। ବର୍ଷାରେ ବାବା କେମିତି ଆସିଲୁ ଭେଦିକି?
କମିଯାଇଛି ଟିକେ।
ହଁ, ଅନ୍ଧକାର ଦେଖାଥିଲା ପୁରା ସିଆଡ଼େ ବା, ବର୍ତ୍ତମାନ ଟିକେ ଫାଙ୍କା ଅଛି ନା। ଜୋରସୋର ବର୍ଷାରେ ଆମର ବର୍ତ୍ତମାନ ଖାଇବା ଷ୍ଟାର୍ଟ ହେଇଗଲା। ବାବା ଭାତ ଖାଇ ଆଁ ଖାଇନା, ଭାତ ଖାଇନା? ବାପରେ ବାବା, କ'ଣ ହେଲା? ଦେଖୁଛୁ ନା କେତେ ସେ ଘଡ଼ଘଡ଼ି। ଆଜି ପାଇଁ ବ୍ଲଗ୍ଟି ଏଇଠି ଦିଅନ୍ତୁ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ନମସ୍କାର, I love you.